ନୀତି, ତତେ ମାଇଲା କିରେ? ହଁ ଗୁରୁ, ମୋତେ ମାଇଲା। ତୁ ଦୁଃଖ କରନା, ତାଙ୍କର ତ ଗାଡ଼ି ଅଛି, ଆମ ଗ୍ୟାରେଜକୁ ଆସିବ। ସେଦିନ ତା ଇଞ୍ଜିନ୍ ସହିତ ସବୁ ବିକ୍ରି କରିଦେବା, ସେଇ ପଇସାରେ ତୁ ଛେଳି କଲିଜା ବିୟର ଆଣି ପିଇଦେବୁ, ଯୋଉ ଚେହେରାକୁ ସେଇ ଚେହେରା। ଏ ଗୁରୁ, ତାହେଲେ ମୁଁ ଆଉ ଛାଡ଼ିକି ଯିବିନି ନା, ତୁ ମୋରି ପାଖରେ ରହିବୁ ଗୁରୁ।
ଯାହା ହଉ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳିଙ୍ଗ ଗଣନାଟ୍ୟର ମୁଖ୍ୟ ହାସ୍ୟ ଅଭିନେତା ଜଗା ମଉସାଙ୍କ ପାଖରେ, ଯାହାକୁ ଆପଣମାନେ ଦୀର୍ଘ ଦିନ ଧରି ସାତଶଙ୍ଖରେ ଦେଖିଲା ପରେ, ତାପରେ ବହୁତ ଦିନ ଧରି ଦେଖିଲେ କୋଣାର୍କ ଗଣନାଟ୍ୟରେ। ଆପଣଙ୍କର ମନେ ଥିବ କଉଡ଼ି ଖେଳର ସେଇ ଅଭିନୟ। ତ ବର୍ତ୍ତମାନ ତାଙ୍କ ସହିତ ଏକ ସୁନ୍ଦର ଆଲୋଚନା କରିବା। ମଉସା ନମସ୍କାର। ଆପଣ ବୋଧହୁଏ ଆମେ ଭାବୁଛୁ ଏ ଯେଉଁ ଯାତ୍ରାରେ ଅଭିନୟ ଜାରି ରହିଛି, ଆପଣ ବୋଧେ ସର୍ବଶ୍ରେଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏକି ବର୍ତ୍ତମାନ ସୁଦ୍ଧା ଯାତ୍ରାରେ ଅଭିନୟ କରିଚାଲିଛନ୍ତି ଏବଂ ଦୀର୍ଘ ଦିନ ଧରି କରିଚାଲିଛନ୍ତି। ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଲାଣି?
ମୋର ଯାତ୍ରା ଜଗତ ବର୍ତ୍ତମାନ ହେଇଗଲା 60 ବର୍ଷ। ଆଉ ମୁଁ ବୋଧେ ଭାବୁଛି ମୋଠୁ ଆଉ ବୟୋଜ୍ୟେଷ୍ଠ କେହି ନା, ବଡ଼ କଳାକାର ଅଛନ୍ତି କିନ୍ତୁ ଅଧିକା ବୟସ କାହାର ନାହିଁ, ଯିଏକି ମୁଁ ବୋଧେ ଯାତ୍ରା ଜଗତରେ ବୟୋଜ୍ୟେଷ୍ଠ ସବୁଠୁ ହେବି ବୋଲି ମନେ କରୁଛି। ଯାତ୍ରା ଆଜିକି ମୁଁ 58 ମସିହାରୁ ଯାତ୍ରା ପାର୍ଟିରେ ଅଛି। 58 ମସିହାରୁ ଇଏ ହେଇଗଲା 2017, ବୋଧେ 60 ବର୍ଷ ହେଲା ଏଇ ବର୍ଷ ପୂର୍ଣ୍ଣ। ଏ 60 ବର୍ଷ ଭିତରେ ମାତ୍ର 3ଟି ପାର୍ଟି ମୋର ହେଇଛି। 3ଟି ପାର୍ଟି ହେଲା, ଏକରେ ପ୍ରଥମ ପିରିୟଡ଼ଟା ହେଲା ଯେତେବେଳେ ଛୋଟ ଛୋଟ ପାର୍ଟି ଥିଲା ଗାଁ ଗହଳିରେ, ସେତେବେଳେ ମୁଁ 7-8 ବର୍ଷ କଟେଇ ଦେଇଛି। 1958 ମସିହାରେ ମୁଁ ଯାତ୍ରା ପାର୍ଟିରେ ରହିଲି। ଏଇ କିଛି ଦିନ ଯାତ୍ରା ପାର୍ଟିର ହାବ ଭାବ କିଛି ଜାଣିବା ଭିତରେ ମୋତେ 8-10 ବର୍ଷ ଚାଲିଗଲା। ତାପରେ 1968 ମସିହାରେ ମୁଁ ଶାସକରେ ଯୋଗ ଦେଲି। ତା ଭିତରେ ପୌରାଣିକ ଐତିହାସିକ ନାଟକ ବହୁତ କିଛି ଚାଲିଯାଇଛି। ଦୀର୍ଘ ଦିନ ମୁଁ ସେଠି ରହିଗଲି, 35 ବର୍ଷ। 35 ବର୍ଷ ପରେ 2002ରେ ଗଲି ମୁଁ କୋଣାର୍କ। କୋଣାର୍କରେ ରହିଲି 6 ବର୍ଷ। 6 ବର୍ଷ 2008ରେ ମୁଁ କୋଣାର୍କ ଛାଡ଼ିଲି। ଏବେ 2008ରେ ମୁଁ କଳିଙ୍ଗରେ ଯୋଗ ଦେଇଛି। 2008ରୁ 2017 ପର୍ଯ୍ୟନ୍ତ 9 ବର୍ଷ ଚାଲିଛି ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟ। ଏଇ ହେଲା ମୋର ଯାତ୍ରା ଜୀବନ। ତା ଭିତରେ ବହୁତ କିଛି ନାଟକ, ବହୁତ କିଛି କଥା, ବହୁତ ଭଲ ମନ୍ଦ ଆଉ ଛୋଟ ବଡ଼ ବହୁତ କଥା ଅଙ୍ଗେ ଲିଭେଇବା ବି ହେଇଛି। ଯାତ୍ରା ଜଗତ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି, ସେ କଥା ବି ଅଙ୍ଗେ ଲିଭେଇଛି। ଏଇଟା ହେଲା ଯାତ୍ରା ଜୀବନ। ଆଉ
ଆପଣଙ୍କୁ କେମିତି ଲାଗୁଛି ଏ ବୟସରେ ଅଭିନୟ କରୁଛନ୍ତି? ଆପଣ କେତେ କେମିତି କ'ଣ ମେଣ୍ଟେନିଂ କରୁଛନ୍ତି ବା ଆପଣ କେତେ ଦୁଃଖ ଫିଲ୍ କରୁଛନ୍ତି ନା ଖୁସି ଫିଲ୍ କରୁଛନ୍ତି?
ଯାତ୍ରାରେ ବହୁତ କିଛି ଦୁଃଖ କଷ୍ଟ ଅଛି, ସାଧି ପାରିଲେ ସିଦ୍ଧି। ବହୁତ ଦୁଃଖ କଷ୍ଟ କ'ଣ, ଇଏ ଯାତ୍ରା ପାର୍ଟିରେ ରହିବା ଠିକ୍ ନାହିଁ, ଖାଇବା ଠିକ୍ ନାହିଁ, ଶୋଇବା ବି ଠିକ୍ ନାହିଁ। ଆଉ କେବଳ ଯେ ପଇସାକୁ ଆଶା କରି ଯାତ୍ରା ପାର୍ଟିରେ ରହିବାଟା ହେଇଛି, ସେଇଟା ବି ଠିକ୍ ନୁହଁ। ତା ଭିତରେ କଳାକୁ ଭଲ ପାଇବା ଅଛି, ସବୁକିଛି ଭୁଲି ହେଇଯାଏ। ଯାତ୍ରା ସମୟଟା ପେଣ୍ଡାଲ ଉପରକୁ ଉଠିଗଲେ ଅଡ଼ିଏନ୍ସଙ୍କର ହାବଭାବ ଦେଖି ତାଙ୍କ ଖୁସି, ତାଙ୍କ କରତାଳି ବା ତାଙ୍କ ଆନନ୍ଦ ଆମେ ଅନୁଭବ କରୁ, ଆଉ ଆମ ଅଭିନୟଟାକୁ ସେମାନେ ଅନୁଭବ କରନ୍ତି। ଦି ତରଫରୁ ବୁଝାମଣାଟା ଠିକ୍ ରହିଲେ ଅଭିନୟ ସକ୍ସେସ୍ ହୁଏ। ତେଣୁ ସେଇ ଆନନ୍ଦକୁ ଭୁଲି ହେଉନାହିଁ। ଯାତ୍ରା ପାର୍ଟିରେ ଖାଲି ପଇସାରେ ଏପର୍ଯ୍ୟନ୍ତ ପଡ଼ି ହେଇଛି ବା ଏ ବୟସରେ ଏ କଷ୍ଟ ସହ୍ୟ କରେ ଯାତ୍ରା ପାର୍ଟି ରହିବା ହେଇଛି, ସେଇଟା ବି ଠିକ୍ ନୁହଁ। କେବଳ କଳାକୁ ଭଲ ପାଇ ଆଉ ଅଡ଼ିଏନ୍ସଙ୍କ ଭଲ ପାଇବା ପାଇଁ। ମୁଁ ଘରେ ଥିଲେ ମୋତେ କେତେ ଜଣ ଜାଣିଥାନ୍ତେ, ଯାହା ବା ଶିକ୍ଷାଗତ ଯୋଗ୍ୟତା ଉପର ମହଲର ଲୋକ ବି ଆମକୁ ଜାଣିପାରିନଥାନ୍ତେ। ଏଇଭଳିଆ ଜାଗାର ଯଦି ଗାଁରେ 10ଟା ମରନ୍ତି, ଲୋକ କେହି ବି ଗାଁରେ ବି ଜାଣିପାରିବେନି, ଯେଉଁ ବାହାର କଥା ଦୂରର କଥା। କିନ୍ତୁ ଏ କଳା ମାଧ୍ୟମରେ ଓଡ଼ିଶାର ମୁଁ ଆଶା କରୁଛି ଗଳି କନ୍ଦି ସମସ୍ତେ ପ୍ରାୟ ଜଗା ରାଉତକୁ ଜାଣିଥିବେ ବୋଲି ମୋର ଆଶା। ତେଣୁ ଠାକୁରାଣୀଙ୍କର ଇଚ୍ଛା।
ଆପଣ ତ ଅନେକ ଦିନ ଧରି ଯାତ୍ରାରେ ଦୀର୍ଘ 60 ବର୍ଷ ଧରି ଅଭିନୟ କଲେଣି। ତ କଳାକାରମାନଙ୍କର ତ ସବୁବେଳେ ଦୁଃଖ ରହିଆସିଛି, ପ୍ରାୟ ସୁଖ ବହୁତ କମ୍। ତ ସେଇ ଯେଉଁ ଦୁଃଖର, ଏଇ ଯେଉଁ ଦୁଃଖର ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ହେବା ପାଇଁ ଏ ଯେଉଁ ଯାତ୍ରା କଳାକାର ସେବା ସମିତି ତିଆରି ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ଅବଶ୍ୟ ସେବା ସମିତି ଯେଉଁ ତିଆରି ହେଇଛି ସେଟା କିଛି ମନ୍ଦ ନୁହଁ। ସବୁ ଲୋକ ସବୁ କଥା କହିପାରନ୍ତିନି, ସମିତି ମାଧ୍ୟମରେ କିଛି କଥା ବି ବାହାରକୁ ବାହାରିପାରେ। ୟାର ଉଜ୍ଜଳ ଭବିଷ୍ୟତ କେମିତି ହେବ ଏଇଟା ଚର୍ଚ୍ଚା ମାଧ୍ୟମରେ ବି ବାହାରେ, ଆଉ ବାହାରିବ ବି। ଯେଉଁଠି ପାଞ୍ଚ ଲୋକ ବସନ୍ତି, ପାଞ୍ଚ କଥା ପଡ଼େ, ନିଶ୍ଚିତ ତା ଦେହରୁ କିଛି ସାରାଂଶ ବାହାରେ। ନ ବାହାରିବ ବୋଲି ଏମିତି କିଛି କଥା ନାହିଁ। ଯେ ଆଶା କରାହେଉଛି ଯାତ୍ରା ପାର୍ଟି ଯେଉଁ ଆକାରରେ ଆଗେଇ ଚାଲିଛି, ଭବିଷ୍ୟତରେ ସେମିତି ଜାରି ରହିବ ବୋଲି ମୋର ଆଶା। ତେବେ ଯେ ୟାର ଭବିଷ୍ୟତ କ'ଣ ହେବ କ'ଣ ନାହିଁ ସେଇଟା ବି ମୁଁ ଠିକ୍ରେ କହିପାରୁନାହିଁ।
ଏ ଯେଉଁ କଳାକାର ସେବା ସମିତି ତିଆରି ହେଇଛି, ଏହାଦ୍ୱାରା କଳାକାରମାନଙ୍କର କିଛି ଫାଇଦା ହେବ, ଆମେ ଏଇଟା ଅନୁଭବ କରିପାରୁଛୁ। ତ ଏଇ ଯେଉଁ ଜିନିଷଟା ଆଗରୁ କାହିଁ ତିଆରି ହେଉନଥିଲା? ଯେତେବେଳେ ମାଲିକମାନଙ୍କର ମହାସଂଘ ତିଆରି ହେଲା, ତାପରେ କଳାକାରମାନେ ଏ ପ୍ରକାର ଏକ ଷ୍ଟେପ୍ ନେଲେ କାହିଁକି?
ଷ୍ଟେପ୍ ନେଲେ କଳାକାରଙ୍କର କିଛି ବି ଯେତେବେଳେ ଏଥିରେ ଏ ଯେଉଁ ସଂଘ ତିଆରି ହେଇଛି ଏଥିରେ ମାଲିକଙ୍କର କିଛି କ୍ଷତି ହେବନି। ଆମ ଭିତରେ ଗୋଟେ ଏକତା ରହିବା ଦରକାର। ଏକତା ମାନେ ଜଣେ ଭଲରେ ଗଣ୍ଡେ ଖାଇପାରୁଛି, ଜଣେ ଭଲରେ ଗଣ୍ଡେ ଖାଇପାରୁନି। କାହିଁକି ଖାଇପାରୁନି? ତାର କିଛି ସୁବିଧା ସୁଯୋଗ କରାହେଉନି, ସେଇଟା ସଂଘ ଦେଖିପାରିବ। ଜଣେ ଦୁଷ୍ଟ ହେଇଗଲା, ଘରେ ବସିଗଲା, ତାର କିଛି ଅସୁବିଧା ସୁବିଧା ବୁଝିବାକୁ କେହି ନାହିଁ। ମୁଁ ବି କହିବି କେଉଁ ମାଲିକ ବି ବୁଝିପାରିବେନି। ଯଦି ସଂଘ ବା ସମିତି ଏଇଟାକୁ ଇଏ କରିବ ତାହେଲେ ବୁଝିପାରିବ, ତାକୁ ଲୋକଲୋଚନକୁ ଆଣି ହେବ ଯେ ଅମୁକ ଲୋକର ଏ କଳାକାର ଅସୁବିଧା ଏଇଆ ହେଇଗଲା କି ଆକ୍ସିଡେଣ୍ଟ ହେଇଗଲା କି କୌଣସି ଅକର୍ମଣ୍ୟ ହେଇଗଲା, ତାକୁ କିଛି ସାହାଯ୍ୟ କରିବା। ଏଇ ମନୋବୃତ୍ତି ରଖି ଆମେ କଳାକାର ସମସ୍ତେ ଚାହିଁଲେ ସେଇଟା କିଛିଟା ଅଂଶର ସେପ୍ ହେବ ବୋଲି ମୋର ଆଶା।
ୟା ମାଧ୍ୟମରେ କଳାକାରମାନେ ସରକାରଙ୍କ ପାଖରେ ପହଞ୍ଚିବେ ଏବଂ ସରକାରଙ୍କ ପାଖରେ ସେମାନଙ୍କର ଗୋଟେ, ଯେମିତି ଦୈତାରୀ କହିଲେ ଯେ ପକ୍ଷୀ ଗଣନା ହେଉଛି କିନ୍ତୁ କଳାକାରମାନଙ୍କର ଗଣନା ହେଉନି। ଏଇ ଯେଉଁ ଯାତ୍ରା କଳାକାର, ସିନେମା ଏବଂ ପରଦା କଳାକାର, ଟେଲିଭିଜନ କଳାକାର, ସେମାନଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା ରହୁଛି, କିନ୍ତୁ ଯାତ୍ରା କଳାକାରମାନଙ୍କ ପାଇଁ ସେ ପ୍ରକାର କିଛି ବ୍ୟବସ୍ଥା ରହୁନାହିଁ। ତ ଏଇ ଯେଉଁ କଳାକାର ସେବା ସମିତି ଅଛି, ଇଏ କ'ଣ ସଂଘର୍ଷ କରି ସରକାରଙ୍କ ପାଖରୁ ନିଜର ହକ୍ ବା ନିଜର ଦାବି ମାନେ ନିଜେ ଯୋଗାଡ଼ କରିପାରିବ ବୋଲିକିରି ଆପଣଙ୍କର ଆଶା ହେଉଛି?
ଆଶା ହେଉଛି। ମଣିଷ ତ ବିଭିନ୍ନ ପ୍ରକାର ଆଶା, ଯେମିତିକା କି ଯେତେବେଳେ ମହାସମର ଯୁଦ୍ଧ ସରିଗଲା, ଦୁର୍ଯ୍ୟୋଧନ ରକ୍ତ ନଦୀ ପାରି ହେବେ ବୋଲି କୁଟା ଖଣ୍ଡକୁ ବି ଆଶ୍ରା କରୁଥିଲେ। ବର୍ତ୍ତମାନ କଳାକାରକୁ ଭରସା ଦେଲା ଭଳିଆ ଲୋକ କେହି ସେମିତି ବାହାରି ନାହାନ୍ତି। ସମସ୍ତେ କହୁଛନ୍ତି ହେବ ବୋଲି। ସଂଘ ଯଦି ଚାହିଁବ, ଜଣେ କହିଲେ ଏକ ସାକ୍ଷୀ ସାକ୍ଷୀ ନୁହଁ କି ଏକ ଆଖି ଆଖି ନୁହଁ। ତେଣୁ ଯଦି ବହୁତ କଳାକାର ଏକାଠି ହେଇ କିଛି ଗୋଟେ ଦାବି କରନ୍ତି, ତାହେଲେ ମୋର ଆଶା ସେଇଟା ପୂରଣ ହେଇପାରେ। ପାରେ ବୋଲି କହୁଛି, ହେଇଯିବ ବୋଲି ମୁଁ କହୁନାହିଁ। ହାଇରେ ବିଧାତା, କ'ଣ କଲୁ? କେଇଟା ମିନିଟ୍ ଭିତରେ ମୋତେ ଭକୁଆ ବନେଇ ଚାଲିଗଲେ। ଆରେ ବିଧାତା, କ'ଣ କଲୁ? ମୋର ଅନେକ ଦିନ ଆଶା ଭରସାକୁ ଡିଆସିଲି ମାରି, ଡିଆସିଲି କାଠି ମାରି ଜାଳିଦେଲୁ। ଏଇଟା।
ଯାହା ହଉ, ଧନ୍ୟବାଦ। ବର୍ତ୍ତମାନ ଆମେ କଥା ହେଉଥିଲେ ଆମର ଯିଏକି ଯାତ୍ରା ଦୁନିଆର ବା ଯାତ୍ରା ଜଗତର ସର୍ବଶ୍ରେଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି, 60 ବର୍ଷର ଅଭିନୟ ଜୀବନ ଭିତରେ ଅନେକ ଦୁଃଖ କଷ୍ଟ ସହି ସିଏ ଦୀର୍ଘ 60 ବର୍ଷ କଟେଇଛନ୍ତି ଏଇ ଯାତ୍ରା ଜଗତରେ। ତ ସେଭଳି ଏକ କଳାକାର ଆମ ଯାତ୍ରା ଜଗତ ପାଇଁ ଏକ ଚିରସ୍ମରଣୀୟ ଏବଂ ସେଭଳି କଳାକାରଙ୍କୁ ପାଇ ଆଜି ଯାତ୍ରା ଜଗତ ବହୁତ ଗର୍ବ ବି ଅନୁଭବ କରିବ। ତ ସେଇଭଳି କଳାକାର ଆହୁରି ଅନେକ ଆସନ୍ତୁ ଏବଂ ଯେଉଁମାନେ ଯାତ୍ରାକୁ ପେଶା କରି ରହିଛନ୍ତି, ସେମାନେ ସେଇ ଯାତ୍ରାକୁ ପେଶା କରି ଆହୁରି ଉପରକୁ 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 ଯାଆନ୍ତୁ।